ମୁଁ ସୁନୀଲ, ଆପଣ ଦେଖୁଛନ୍ତି ଅନୁଗୁଳ ଏଣ୍ଟରଟେନମେଣ୍ଟ। ଆଜିର ଯେଉଁ ପ୍ରସଙ୍ଗଟି ଅଛି ଦର୍ଶକ ବନ୍ଧୁ, ଆଜି କିଛି ଖାସ୍ ନାହିଁ, କିନ୍ତୁ ବି ଓଡ଼ିଶାର ଭାଇରାଲ ଗାର୍ଲ ଯିଏକି ନିଶା ମହାରଣା, ତାଙ୍କ ବିଷୟରେ ଆଜି ଅଛି। ତ ଚାଲନ୍ତୁ ଦେଖିବା ତାଙ୍କର ଓଡ଼ିଶାର ନିଶା ମହାରଣା, ଯିଏକି ଘରେ ଘରେ ପରିଚିତ ସୁନୀଲ ଲିଓନ ବୋଲି ଏବେ ଭାଇରାଲ ହେଇଥିଲା। ସେ ସୁନୀଲ ଲିଓନ ନିଜକୁ ନିଜେ କହୁଛନ୍ତି, କିନ୍ତୁ ଆମର ସୁନୀଲ ଲିଓନ ମାର୍କେଟ ଗଲାଣି। ତ ପ୍ରସଙ୍ଗଟି ଆଜି ମୁଁ ରଖିଛି ନିଶା ମହାରଣା ବିଷୟରେ, ଓଡ଼ିଶା ସୁନୀଲ ଲିଓନ। ଦେଖନ୍ତୁ, ସାଇଡ଼୍ରେ ଆମର ସ୍କ୍ରିନ୍ ରେକର୍ଡ଼ିଂ ଷ୍ଟାର୍ଟ ହେଇଯାଇଛି। ତ ଆମର ନିଶା ମହାରଣା ମ୍ୟାଡ଼ାମ୍ କ'ଣ କହୁଛନ୍ତି, ମାନେ ଆମର ଯେଉଁଟା ନ୍ୟୁଜ୍ ଚ୍ୟାନେଲରେ ସେ କ'ଣ କହୁଛନ୍ତି, ଚାଲନ୍ତୁ ଟିକେ ଦେଖିବା।
ବ୍ରା ଦେଖିଲେ ବି ତାଙ୍କର ଉଠିଯାଏ, ତାଙ୍କ ଚଡ଼ି ଦେଖିଲେ ବି ଶୁଙ୍ଘିକି ଉଠିଯାଏ। ଭାଇ, କଥା ଖୋଲା କଥା ଭାଇ ମୋର, ମୁଁ ଆଉ ମାନେ ଲୁଚା ଛପା କରିବାକୁ ପସନ୍ଦ କରେ।
ତ ଦର୍ଶକ ବନ୍ଧୁ, ସେ ଯେଉଁ ବିଷୟରେ ମାନେ ଯେଉଁ ୱାର୍ଡ଼ ନେଇ କଥା କହୁଛନ୍ତି, ମାନେ ମୁଁ ଅଧିକାରୁ ଅଧିକା ସ୍କ୍ରିନ୍ ରେକର୍ଡ଼ିଂ ଭଏସ୍ ବି ଆପଣଙ୍କୁ ଦେଖାଇ ପାରିବିନି। କ'ଣ ପାଇଁ ନା ଇଏ କେଉଁ ହିସାବରେ କହୁଛନ୍ତି କ୍ୟାମେରା ଆଗରେ ଆପଣ ଦେଖିପାରୁଥିବେ। ତ ଦର୍ଶକ ବନ୍ଧୁ, ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିନ୍ତ କରିବେ। ଆଉ ଭାଇଙ୍କ ଚ୍ୟାନେଲକୁ ଯଦି ଫାଷ୍ଟ ଆସିଛନ୍ତି, ସବସ୍କ୍ରାଇବ୍ କରିକି ଯିବେ। ତ ଦର୍ଶକ ବନ୍ଧୁ, ଏଠି କଥା ରହିଲା ଆମର ଓଡ଼ିଶାରେ ଏମିତି ଆମର ବହୁତ ମାନେ ଭାଇରାଲ ଗାର୍ଲ ଆସୁଛନ୍ତି, ଯେଉଁମାନେ କି ଏଥିରୁ ଭିତରୁ ଜଣେ ନିଶା ମହାରଣା। ଆମର ରାନୀ ଅପା ବି ଥିଲେ, ଏବେ ଏବେ ନୂଆ କରି ଆମର ଟ୍ରେଣ୍ଡିଂରେ ଅଛନ୍ତି ନିଶା ମହାରଣା। ତାକୁ ଓଡ଼ିଶାରେ ଗୋଟିଏ ପିଲା ଜବାବ ଦେଉଛି, ଉଦିତ ଭାଇ। ପ୍ରାୟ ଦେଖୁଥିବେ ଉଦିତ ଭାଇ ଆମର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ନିଶା ମହାରଣା ବିଷୟରେ କି ଆମର ରାନୀ ଅପା ବିଷୟରେ ବି, ଆମର କରୋନା ଆସିଲା, କରୋନା ଟାଇମ୍ରେ ଆମର ଭିଡ଼ିଓ ଟୋଟାଲ୍ ପଡ଼ିଥିଲା। ଦର୍ଶକ ବନ୍ଧୁ, ମୁଁ କହି ରଖିବି, ସୋସିଆଲ ମିଡ଼ିଆରେ ଯେଉଁ ଆମର ରହିଛନ୍ତି ନ୍ୟୁଜ୍ ଚ୍ୟାନେଲ୍ ଗୁଡ଼ାକ, ତାକୁ ମାନେ କ'ଣ କରୁଛନ୍ତି, ଆମର ଚ୍ୟାନେଲର ଟିଆରପି ପାଇବା ପାଇଁ ବୋଲି କିଛି ବି ଗୋଟେ ମାନେ ଅନଲିମିଟେଡ଼ କିଛି ବି ଗୋଟେ ଅପଲୋଡ଼ କରିଦେଉଛନ୍ତି। ତ ଚାଲନ୍ତୁ ଦେଖିବା ନିଶା ମହାରଣା ଆଉ ଥରେ କ'ଣ କହିଲେ, ମାନେ କେଉଁ କେଉଁ କାଟେଗୋରୀରେ କ'ଣ କହୁଛନ୍ତି, ଚାଲନ୍ତୁ ଦେଖିବା।
ଯେତେବେଳେ ଝିଅ ଥୋଇ ଦେଇ ପଳେଇଯିବେ, ଏକଲା ବେଳେ ଶୁଙ୍ଘିଦେଲେ ବି ସେମାନଙ୍କର ଉଠିଯାଏ।
ଦେଖିପାରୁଥିବେ, ସେ କ୍ୟାମେରା ଆଗରେ ପୁରା ମାନେ ଖୁଲମ ଖୋଲା କହୁଛନ୍ତି। ଏଇ ଜିନିଷ ଗୁଡ଼ାକ କ୍ୟାମେରା ଆଗରେ ଆଜ୍ଞା ଖୁଲମ ଖୋଲା କୁହାଯାଏନି। ଆପଣ ଜଣେ କଳାକାର, ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣ କେଉଁ କେମିତି ଆକ୍ଟିଂ କରିବେ, କେଉଁ ବିଷୟରେ କ'ଣ କରିବେ। କିନ୍ତୁ ଆପଣ କ୍ୟାମେରା ଆଗରେ ଖୁଲମ ଖୋଲା ଏଗୁଡ଼ାକ କହିପାରିବେ ନା। ଏମିତି ତ ବି ଓଡ଼ିଶାରେ ରାନୀ ଅପା ଆମର ଆଇଟମ୍ ଗାର୍ଲ ଯିଏକି, ସେ ବି କରୁଛନ୍ତି, କିନ୍ତୁ ସେ କ'ଣ କେଉଁ କ୍ୟାମେରା ଆଗରେ ଯାଇ ପୁରା ଖୁଲମ ଖୋଲା କହୁଛନ୍ତି କି? ତ ଯଦି ଦର୍ଶକ ବନ୍ଧୁ ଆପଣ ଭିଡ଼ିଓ ଦେଖୁଛନ୍ତି, ଅଧିକାରୁ ଅଧିକା ସେୟାର କରନ୍ତୁ। ଆଉ ୟାକୁ ଉପରେ ବି ଆଗରୁ ତଦନ୍ତ ହେଇଥିଲା, ଦୁଇ ତିନିଟା ପୋଲିସ କେସ୍ ହେଇଥିଲା। ଯଦି ମାନେ ଇଏ ଯେଉଁ କାଟେଗୋରୀରେ କହୁଛନ୍ତି ଫୁଲ୍ ଖୋଲମ ଖୋଲା, ଧନ୍ୟବାଦ ଦେବି ମୁଁ ସେ ଯେଉଁ ଆମର ରହିଲେ ନ୍ୟୁଜ୍ ଯେଉଁ ଭାଇମାନେ ଆମ ତାଙ୍କ ପାଖରୁ ମାନେ ସୋସିଆଲ ମିଡ଼ିଆରେ ଅପଲୋଡ଼ କରୁଛନ୍ତି, ତାକୁ ବି ମୁଁ ଧନ୍ୟବାଦ ଦେବି। ଆପଣ କେମିତିକା ଚ୍ୟାନେଲ୍ ଖୋଲିଛନ୍ତି, ଆପଣଙ୍କର ମାଲିକ କିଏ, କେଉଁ ହିସାବରେ ଆପଣ କରୁଛନ୍ତି, ଆପଣଙ୍କୁ ବି ଭାଇ ଧନ୍ୟବାଦ। ତ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଏମାନଙ୍କ ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା କି ଆମର ଅପେରା ପ୍ରୋଗ୍ରାମ୍ ହେଲା, କେହି ବି ଡାକନ୍ତୁ ନାହିଁ। କ'ଣ ପାଇଁ ନା ଆମର ଓଡ଼ିଶାର କଳା ସଂସ୍କୃତି ଯେଉଁଟା ରହୁଛି, ମାନ ସମ୍ମାନ ଯେଉଁଟା ରହୁଛି ସମାଜରେ, ଏଇ ସେ ଏଥିପାଇଁ ସେମାନେ ପ୍ରସ୍ତୁତ ନାହିଁ। ଆମ ସମାଜକୁ ଏମାନେ ପୁରା ମାନେ ପୁରା ଗନ୍ଦଗି କରିକି ରଖିଛନ୍ତି। କ'ଣ ପାଇଁ ନା ଓଡ଼ିଶାରେ ଯଦି କିଛି ଆମର କଳା ସଂସ୍କୃତି ଚାଲିଲା, ଆପଣ ଦେଖନ୍ତୁ ପପୁ ଭାଇ ଯେମିତି ଜଗନ୍ନାଥକୁ, ଆମର ଜଗନ୍ନାଥକୁ ମାନେ କହିଥିଲେ ଜଗନ୍ନାଥ ମୋ ପାଦ ତଳେ ବୋଲି, ତୁଳସୀ ପତ୍ର ମୋ ପାଦ ତଳେ ବୋଲି କହିଥିଲେ, ସେମିତି ଏମାନେ ବି ଯେଉଁ କାମ କରୁଛନ୍ତି, ମାନେ ଏମାନେ ବି ମୁଁ କହିବି ଅପେରା, ଆଜିକାଲି ଅପେରା ବି ଦେଖିଯିବା ପାଇଁ କେହି ମାନେ ମାନୁନାହାନ୍ତି। ଯାତ୍ରା ଯେଉଁମାନେ ବି ଯାତ୍ରା ବି କେହି ଦେଖିଯିବା ପାଇଁ ମାନେ ଫ୍ୟାମିଲି ନେଇକି ଯାଉନାହାନ୍ତି। ପପୁ ଭାଇ ଯେମିତି କହିଥିଲେ, ଏମାନେ ବି ସେଇ ଭୁଲ କରୁଛନ୍ତି। ପପୁ ଭାଇ ତ ହାଲତ ଆପଣ ଦେଖିଥିବେ, ଜଗତନାଥ ଜଗନ୍ନାଥ କେମିତି ଅସୁବିଧାରେ ପକାଇଥିଲେ। କିନ୍ତୁ ଆପଣ ଯଦି ବି ନିଶା ମ୍ୟାଡ଼ାମ୍ ଏମିତି କିଛି କରିବେ, ଆପଣ ବି ନିଶ୍ଚିନ୍ତ ଆଗକୁ ଓଡ଼ିଶାବାସୀଙ୍କଠୁ ବହୁତ ବହୁତ ମାନେ ଅସୁବିଧା ପାଇବେ। ତ ଦର୍ଶକ ବନ୍ଧୁ, ଦେଖାଇ ରଖିବି ୟାକର ଯେଉଁ ସ୍କ୍ରିନସଟ୍ ଗୁଡ଼ାକ, ମାନେ ଏଇ ଯେଉଁ ଚ୍ୟାନେଲର ଟିଆରପି ପାଇବା ପାଇଁ ଯେଉଁ ମାନେ ଥମ୍ବନେଲ୍ଟି ବନେଇକି ରଖିଛନ୍ତି, ସେ ଥମ୍ବନେଲ୍ଟି ଆପଣ ଭଲ ଭାବରେ ଦେଖନ୍ତୁ। ଏଭଳି ଥମ୍ବନେଲ୍ କିଏ ବନାଏ? ଯଦି ବି ମାନେ ଏଭଳି ଥମ୍ବନେଲ୍ ଆପଣ ବନାଉଛନ୍ତି, ଆପଣ ବ୍ଲର୍ କରିକି ବନାଇବା କଥା। କିନ୍ତୁ ଏଇ ଯେଉଁ ଥମ୍ବନେଲ୍ ଗୁଡ଼ାକ ଆପଣ ବନାଉଛନ୍ତି, ଥମ୍ବନେଲ୍ ବି ଆପଣଙ୍କର ବହୁତ ବଡ଼ ଭୁଲ ରହୁଛି। ୟୁଟ୍ୟୁବରେ ଯଦି ମାନେ ଭଲ କରି ଯାଞ୍ଚ ବି ହେବ, ୟୁଟ୍ୟୁବ ଏ ଥମ୍ବନେଲ୍କୁ ବି ଡିଲିଟ୍ କରିଦେବ। ମୁଁ 100% ଗ୍ୟାରେଣ୍ଟି ଦେଇକିନା କହୁଛି, ୟୁଟ୍ୟୁବ୍ ବି ଡିଲିଟ୍ କରିଦେବ। ତ ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗଟି ଏତିକି ରଖୁଛି। ନେକ୍ସଟ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ପଳେଇ ଆସିବ ରାନୀ ଅପା ବିଷୟରେ। ଯଦି ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର ପୁରା ଦବେଇ କରନ୍ତୁ ଆଉ ଭାଇର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ।